ଆଜି ଆମେ ପଦ୍ମପୁରରେ ନୋମିନେସନ୍ ଭରିବାର ଆମର ଆଜି ନିଷ୍ପତ୍ତି ଥିଲା। ଆମେ ଆଜି ପଟୁଆର କରିକି ପଦ୍ମପୁରର ସବୁ ଗାଁରୁ ଆଜି ଆମର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଉଥିବା ନାଗରିକମାନେ ଆସିଥିଲେ। ଆପଣ ଦେଖିଲେ, ଏକ ଲୋକ ଉତ୍ସବ ଆଜି ଏଠି ପଦ୍ମପୁର ପାଳନ କଲା। ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରିୟ ପ୍ରାର୍ଥୀ, ଚାଷୀମାନଙ୍କର ଲଢ଼ୁଆ ପ୍ରତିନିଧି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକ ଆସିଥିଲେ। କିନ୍ତୁ ଗତକାଲି ପ୍ରଦୀପ ବାବୁ ଆମକୁ ଗୋଟେ ଅନୁରୋଧ କରିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ କୃତଜ୍ଞ ପ୍ରାର୍ଥୀ କରିଥିବାରୁ, କିନ୍ତୁ ମୁଁ ଆନ୍ଦୋଳନ ଭିତରୁ ଆସିଛି, ଚାଷୀମାନଙ୍କର ମୁଁ ପ୍ରତିନିଧିତ୍ୱ କରୁଛି। ମୁଁ ଏ କଥାକୁ ବିଧାନସଭାରେ ଉଠେଇଛି, ଆଗକୁ ବି ଉଠେଇବି। ବିଧାୟକ ହୁଏ ନ ହୁଏ, ଥିଲି ନଥିଲି, ଏଇଟା ମୋ ପାଇଁ ମହତ୍ଵ ନୁହେଁ। ଚାଷୀମାନଙ୍କର ମୁଖର ହେବା ପାଇଁ ମୋର ଦାୟିତ୍ୱ। ଗୋଟିଏ ଦିନ ମୋତେ ଆପଣ ଦଳ ତରଫରୁ ଅନୁମତି ଦିଅନ୍ତୁ ଯେ ମୁଁ ଚାଷୀ ସଂଗଠନର କଥାକୁ ନମ୍ରତା ସହ ସ୍ୱୀକାର କରି ଗୋଟିଏ ଦିନ ସ୍ଥଗିତ ରଖିବି ନୋମିନେସନ୍ ଭରିବାରେ। ତେଣୁ ଆମେ ଆଜି ଆସିଥିଲୁ, ଚାଷୀ ସଂଗଠନକୁ ଭେଟିଲୁ। ଆମର ସବୁ ନେତୃତ୍ୱ ଆଗରୁ ବି ଭେଟିଥିଲେ, ସୁରେଶ ବାବୁ, ନାଉରୀ ବାବୁ, ମୁକେଶ ବାବୁ, ଆଜି ଜୟନାରାୟଣ ବାବୁ, ମୁଁ, ଆମର ପୁରା ନେତୃତ୍ୱ ଆମେ ଏଥିରେ ଭେଟିଲୁ। ଆମେ ଚାଷୀ ଆନ୍ଦୋଳନ ସାଙ୍ଗରେ ଥିଲୁ, ଅଛୁ, ଆଗକୁ ରହିବୁ। ଜିଲ୍ଲା ଆନ୍ଦୋଳନ ଗୋଟେ ଯୁକ୍ତିଯୁକ୍ତ କଥା। ପଦ୍ମପୁରରେ ଜିଲ୍ଲା ଆନ୍ଦୋଳନକୁ ସୁରେଶ ବାବୁ, ପ୍ରଦୀପ ବାବୁ ଦଳ ତରଫରୁ ଆଗରୁ ବି ସମର୍ଥନ କରାଯାଇଛି, ଆଜି ବି ଆମେ ସମର୍ଥନ କରୁଛୁ। ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା କରିବା ଦରକାର। ଯେଉଁମାନେ ପଦ୍ମପୁରକୁ 22 ବର୍ଷ ହେଲା ଠକିଛନ୍ତି, ତାଙ୍କୁ ଲୋକ ଏଥର ଠକିଦେବେ।